କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ଥାନା ସୀତାବିଞ୍ଜି ଷ୍ଟେସନରେ ଟ୍ରାକ୍ ମରାମତି କାର୍ଯ୍ୟର ତଦାରଖ କରୁଥିବା ସମୟରେ ଟ୍ରାକ୍ ସେକ୍ସନ ଇଞ୍ଜିନିୟର ଶାନ୍ତନୁ ଦାସ ଟ୍ରେନରେ କଟି ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଆଜି ସକାଳୁ ଶାନ୍ତନୁ ସୀତାବଞ୍ଜି ଷ୍ଟେସନକୁ 4 କିଲୋମିଟର ଦୂରରେ ଟ୍ରାକ୍ ସୁପରଭାଇଜର କରୁଥିଲେ। ଏହି ସମୟରେ ଉଭୟ ଟ୍ରାକ୍ରେ ଟ୍ରେନ୍ ଆସିଯିବାରୁ ଏବଂ କୁହୁଡ଼ି ଥିବା ଯୋଗୁଁ ଜାଣି ନପାରି ଶାନ୍ତନୁ ଗୋଟିଏ ଟ୍ରାକ୍ ଡେଇଁ ଆର ପାର୍ଶ୍ୱକୁ ଯିବାକୁ ଉଦ୍ୟମ କରୁଥିବା ବେଳେ କେନ୍ଦୁଝରରୁ ହରିଚନ୍ଦନପୁର ଯାଉଥିବା ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶାନ୍ତନୁଙ୍କର ମୃତ୍ୟୁ ଘଟିଥିବା ବେଳେ ଆରପିଏଫ୍ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।